ଆସନ୍ତୁ ଦେଖିବା ଗୋଟେ ପରିବେଶ, ସୁନ୍ଦର ପରିବେଶଟେ। ଘଞ୍ଚ ଜଙ୍ଗଲ ଭରା ନଈକୂଳିଆ ପରିବେଶ, ବହୁତ ସୁନ୍ଦର ପରିବେଶ। ଆସନ୍ତୁ ଦେଖିବା। ନଈକୂଳରେ ଅଛି ଗୋଟେ ବଢ଼ିଆ ସୁନ୍ଦର ହନୁମାନ ମନ୍ଦିର। ଏଠିକି ଆସିଲେ ଆପଣଙ୍କୁ ବହୁତ ଭଲ ଲାଗିବ। ଦେଖନ୍ତୁ, ବହୁତ ସୁନ୍ଦର ପରିବେଶରେ।
ଦେଖନ୍ତୁ, କୋଇଲି ବୋବଉଛି। ଏଇ ଦେଖନ୍ତୁ, ମୁଁ ଠିଆ ହେଇଛି।
ଏଠି ଦେଖନ୍ତୁ, ବହୁତ ସୁନ୍ଦର ଲାଗିବ ଏଠି ଆସିଲେ ଆପଣଙ୍କୁ। ଏଠି ଦେଖନ୍ତୁ, ଲଡ଼ୁ ଏଠି ବୁଲୁଛି। ଲଡ଼ୁକୁ ବହୁତ ଭଲ ଲାଗୁଛି। ଆମେ ଯିବା, ହନୁମାନଙ୍କୁ ଦର୍ଶନ କରିବା। ମହାପ୍ରଭୁ ହନୁମାନ ଦର୍ଶନ କରିବା।
ଖାଇବା ପିଇବାକୁ ଦେଇଛନ୍ତି? ଖାଇବା ପିଇବାକୁ ଦେଇଛନ୍ତି ସେ?
ବାବା ଦେଇନି କିଛି।
ନାଇଁ ନାଇଁ, ଖାଇବା ପିଇବାକୁ ଦେଇଛନ୍ତି ନା ନାଇଁ? ଆଉ କିଛି ନାହିଁ, ଖାଇବାକୁ ଦେଇଛନ୍ତି ନା ନାଇଁ?
ସିଏ ମୁଁ ବା ଦେବି।
ଝିଅକୁ ଦେଲେ ଖାଇବାକୁ ଦେଇନାହାନ୍ତି?
ଜଗନ୍ନାଥ ମହାପ୍ରଭୁ।
ନା।
ହଁ।
ଆସନ୍ତୁ ଦେଖିବା, ଏଠି ବଢ଼ିଆ ସୁନ୍ଦର ପରିବେଶଟି ବି ଅଛି। ଆସନ୍ତୁ, ଏଠି ଗୋଟେ ଭଲ ଜଙ୍ଗଲ ପରିବେଶରେ ଅଛି। ଆପଣ ଏଠି ବଣଭୋଜି ବି କରିପାରିବେ। ପାଣି ସୁବିଧା ବି ଏଠି ଅଛି। ଦେଖନ୍ତୁ, ପାଖରେ କେମିତି ଫଳ ହେଇଛି।
ଫୁଲ କୋଉଠି ଛିଣ୍ଡେଇକି ଆଣିବା?
ନା।
ସେ କୋଉ ଫୁଲ?
ଦେଖନ୍ତୁ।
ବହୁତ ସୁନ୍ଦର ପରିବେଶଟା। ଚାଲ।
ପରିବେଶରେ ଆପଣଙ୍କ ମନକୁ ବହୁତ ଶାନ୍ତି ମିଳିବ। ଏଠି ଟିକେ ବସିବା।
ଖୋଲ, ମୁଁ ଯିବି। ନା, ମୁଁ ଯାଉଛି।
ଝିଅ, ଇଆଡ଼େ ଆସ, ଇଆଡ଼େ।
ଆସନ୍ତୁ ଦେଖିବା, ଲୋକମାନେ ଏଠି ବୁଲିବାକୁ ଆସୁଛନ୍ତି। ଆଜିର ଭିଡ଼ିଓକୁ ଏଇଠି ଶେଷ କରିବା।
ହଉ, ଖାଇବୁ ନେଇଯା, ଖାଇଦେ।